ଇତିହାସକାର ମାନେ ସେ ସମୟରେ ଲେଖିଲେ ଯେ ଧର୍ମା ଅଶୋକ, ମହାପ୍ରତାପୀ ଅଶୋକ ଏଇଠି ଯୁଦ୍ଧରେ ଓଡ଼ିଆ ଲୋକଙ୍କୁ ପରାଜୟ କରି, ଏତେ ଲୋକଙ୍କୁ ଦୟା ନଦୀରେ ମାରିକି ରକ୍ତରେ ତାକୁ ଲାଲ କରି ସାରିଲା ପରେ ସେ ପରେ ଧର୍ମାଶୋକ ହେଇଗଲେ। ମୋର ଭଳିଆ ଲୋକର ମତ ଯେ ଅଶୋକ ତାଙ୍କର ନୈତିକ ଅଧପତନ ହେଇଥିଲା, ଥକି ଯାଇଥିଲେ। ଇଏ ବୀର ଜାତି ସାଙ୍ଗେ ଲଢେଇ କରି କରି ଅଧପତନ ହେଇଥିବା କାରଣରୁ ବାହାନା ଖୋଜିଥିଲେ, ରାସ୍ତା ଖୋଜିଥିଲେ ଯେ ମୁଁ ମୋର ଖରାପ କାମକୁ, କୁକର୍ମକୁ ନୂଆ ରୂପ ଦେବା ପାଇଁ। ଇଏ ଜାତିର ଇତିହାସକୁ 40-42 ବର୍ଷ ପୂର୍ବେ ଆଜିର ପ୍ରଧାନମନ୍ତ୍ରୀ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ବିଦ୍ୟାର୍ଥୀ ଭାବେ, ଛାତ୍ର ଭାବେ ତାଙ୍କର ବନ୍ଧୁ କୃଷ୍ଣ ଜଗଦେବଙ୍କ ସାଙ୍ଗରେ ଆସିଥିଲେ ଗାଁକୁ।